ମହଙ୍ଗା ପଡ଼ିଲା ପାଟଣାଗଡ଼ ସହକାରୀ ଯନ୍ତ୍ରୀ ଜୟକାନ୍ତ ଶବରକୁ ବସ୍ ଲୁଟ୍ କରାଇବା ଘଟଣା। ବିଧାୟକ ସରୋଜ ମେହେର ଅଟକ ରଖି ପଚରାଉଚରା କରୁଛି ପୋଲିସ। କୌଣସି ଅଜଣା ସ୍ଥାନରେ ବିଧାୟକଙ୍କୁ ଅଟକ ରଖି ଜେରା କରୁଛି ବଲାଙ୍ଗୀର ପୋଲିସ। ଗତ 5 ତାରିଖରେ ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ ଘଟିଥିଲା ଏଭଳି ଘଟଣା। ନିମ୍ନମାନର ରାସ୍ତା କାମ ଦର୍ଶାଇ କନିଷ୍ଠ ସହକାରୀ ଯନ୍ତ୍ରୀଙ୍କୁ ବସ୍ ଲୁଟ୍ କରାଇଥିଲେ ପାଟଣାଗଡ଼ ବିଧାୟକ। ଏହାକୁ ନେଇ ଜୁନ୍ 6ରେ ଜେଇଙ୍କ ପତ୍ନୀ ଥାନାରେ ଏତଲା ମଧ୍ୟ ଦେଇଥିଲେ। ତେବେ ଘଟଣାକୁ ନେଇ ବିଧାୟକଙ୍କ ଗିରଫ ଦାବିରେ ଆସନ୍ତା 26ରେ ବିଧାନସଭା ଘେରିବାକୁ ଚେତାବନୀ ଦେଇଥିଲା ଆଦିବାସୀ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ଯାହାକି ସୂଚନା ମିଳିଛି କି ମହଙ୍ଗା ପଡ଼ିଛି ପାଟଣାଗଡ଼ ସହକାରୀ ଯନ୍ତ୍ରୀ ଜୟକାନ୍ତ ଶବରକୁ ବସ୍ ଲୁଟ୍ କରିବା ଘଟଣା ଏବଂ ସରୋଜ ମେହେରକୁ ଅଟକ କରି ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ ଏବଂ ଅଜଣା ସ୍ଥାନରେ ବିଧାୟକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ କାଦମ୍ବରୀ, ଦେଖନ୍ତୁ, ଯୋଉ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଗମ୍ଭାରୀ ଗାଁରେ ଗତ 5 ତାରିଖ ଦିନ ପାଟନାଗଡ଼ର ଯିଏ ବିଧାୟକ ରହିଛନ୍ତି ସରୋଜ ମେହେର, ସେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ କାନ ଧରି ବସ୍ ଉଠ କରାଇବା ନେଇ ଏକ ଭିଡିଓ ଭାଇରାଲ ହେଇଥିଲା ଏବଂ ଯାହା ପରବର୍ତ୍ତୀ ସମୟରେ ଗତ 6 ତାରିଖ ଦିନ ଯିଏ ରହିଛନ୍ତି ସହକାରୀ ଯନ୍ତ୍ରୀଙ୍କ ପତ୍ନୀ, ସେ ପାଟନାଗଡ଼ ଥାନାରେ ବିଧାୟକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହିଁ ବିଧାୟକଙ୍କ ଗିରଫ ଦାବି ଜୋର ଧରିଥିଲା। ବିଭିନ୍ନ ସଂଗଠନ ପକ୍ଷରୁ, ବିଶେଷ କରି ଆଦିବାସୀ ସଂଗଠନ ପକ୍ଷରୁ ବିଧାୟକଙ୍କୁ ଗିରଫ କରାଯିବା ନେଇ ଦାବି ତୀବ୍ରତର ହେବାକୁ ଲାଗିଥିଲା। ଆଦିବାସୀ ସଂଘ ପକ୍ଷରୁ ବିଭିନ୍ନ ଥାନାରେ ଏତଲା ଦିଆଯାଇଥିଲା, ତା ସଙ୍ଗେ ସଙ୍ଗେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତେବେ ଗତକାଲି ଆଦିବାସୀ ସଂଘର ଏକ ବୈଠକ ବସିଥିଲା ଏବଂ ସେମାନେ ଯଦି ବିଧାୟକଙ୍କୁ ଗିରଫ କରାନଯାଏ ତାହେଲେ 26 ତାରିଖ ଦିନ ବିଧାନସଭା ଘେରାଉ କରାଯିବ, ରାଜ୍ୟରୁ ପ୍ରାୟ 30,000 ଆଦିବାସୀ ଯୋଗ ଦେଇ ବିଧାନସଭାକୁ ଅଚଳ କରିଦେବେ ବୋଲି ଚେତାବନୀ ଦିଆଯାଇଥିଲା। କିନ୍ତୁ ଆଜି ଯାହା ସୂଚନା ମିଳୁଛି ଯେ ପାଟନାଗଡ଼ର ଯିଏ ଅଭିଯୁକ୍ତ ବିଧାୟକ ରହିଛନ୍ତି ସରୋଜ ମେହେର, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଅଟକ ରଖି ତାଙ୍କୁ ଏକ କୌଣସି ଅଜଣା ଜାଗାରେ ଅଟକ ରଖି ଜେରା ଚଳାଇଥିବା ନେଇ ସୂଚନା ମିଳିଛି। କାଦମ୍ବରୀ।
ନିହାତି ଭାବେ ବଳରାମ, ଯାହାକି ଆପଣ ସୂଚନା ଦେଲେ କି ଆଦିବାସୀ ସଂଘ ଦାବି କରିଛି ଯଦି ବିଧାୟକଙ୍କୁ ଗିରଫ କରାନଯାଏ ତାହେଲେ ଆଗାମୀ 26 ତାରିଖରେ ସେମାନେ ବିଧାନସଭା ଘେରାଉ କରିବେ, ଯାହାକି ସେମାନଙ୍କର ବର୍ତ୍ତମାନ ଦାବି ରହିଛି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ବିଧାୟକଙ୍କୁ ଏକ ଅଜଣା ସ୍ଥାନରେ ଅଟକ ରଖି ପୋଲିସ ଜେରା କରୁଛି, ତ କେଉଁ ସ୍ଥାନରେ ଅଟକ ରଖି ଜେରା କରୁଛି ଏବଂ କ'ଣ ରହିବ ସେମାନଙ୍କର ମୁଖ୍ୟ ପ୍ରସଙ୍ଗ?
ଦେଖନ୍ତୁ କାଦମ୍ବରୀ, ଯେହେତୁ ଏକ ମାନେ ବିଧାୟକଙ୍କୁ ଅଟକ ରଖିବା ଏକ ଅତି ସ୍ପର୍ଶକ ବିଷୟ, ତେଣୁ ନିଶ୍ଚିତ ଭାବେ ଏଠି ବର୍ତ୍ତମାନ ପୋଲିସ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେଉନାହିଁ ବା ମୁହଁ ଖୋଲୁନାହିଁ ବୋଲି କହିପାରିବା। କାରଣ ଆମେ ଏସ୍ପିଙ୍କ ସହିତ ମଧ୍ୟ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ, ଯେ ପାଟଣାଗଡ଼ ଏସଡିପିଓ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଛୁ, ଯେ ବଲାଙ୍ଗୀର ଅତିରିକ୍ତ ଏସ୍ପି ରହିଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛୁ, କିନ୍ତୁ ସେମାନେ ଏଭଳିଆ କୌଣସି ଘଟଣା ଘଟିନଥିବା ନେଇ ଯେ ଅତିରିକ୍ତ ଏସ୍ପି ରହିଛନ୍ତି ସେମାନେ ସୂଚନା ଦେଇଛନ୍ତି, ପାଟଣାଗଡ଼ ଏସଡିପିଓ ସୂଚନା ଦେଇଛନ୍ତି, କିନ୍ତୁ ଏସ୍ପି ଆମର ଫୋନକୁ ରିସିଭ କରୁନାହାନ୍ତି, ବାରମ୍ବାର ସେ ଫୋନ କାଟୁଛନ୍ତି। ତ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପୋଲିସ ଏହି ଘଟଣାରେ ନିଜକୁ କିଛି ଦୂରେଇ ରଖିବାକୁ ଗଣମାଧ୍ୟମ ଠାରୁ ଚେଷ୍ଟା କରୁଛି ବୋଲି କହିପାରିବା। ଏବଂ ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହିଁବୁ, ଯେହେତୁ ପାଟଣାଗଡ଼ ଥାନାରେ ମାମଲା ରୁଜୁ କରିଥିଲେ ଯୋଉ ମାନେ ପୀଡ଼ିତ ଆଦିବାସୀଙ୍କ ପତ୍ନୀ, ତ ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ସମୟ ମଧ୍ୟରେ ଯଦି ପୋଲିସ ତାଙ୍କୁ ପାଟଣାଗଡ଼ ଏସଡିଜେଏମଙ୍କ କୋର୍ଟରେ ହାଜର କରିବ ଏବଂ ସେଇଠାରେ ହିଁ ତାଙ୍କର ଯାହା ମାମଲାର ବିଚାର ହେବ ବୋଲି ଆମେ କହିପାରିବା।
ତାହେଲେ ଆଗକୁ କ'ଣ ଜଣାପଡୁଛି ବଳରାମ, ଆଗକୁ କ'ଣ ଜଣାପଡୁଛି କି ବିଧାୟକଙ୍କୁ ଗିରଫ କରାଯାଇପାରେ କି?
ଦେଖନ୍ତୁ କାଦମ୍ବରୀ, ଯେହେତୁ ମାନେ ପୋଲିସ ପକ୍ଷରୁ ତାଙ୍କର 10ଟା ଦଫାରେ ମାମଲା ରୁଜୁ ହୋଇଥିଲା ଏବଂ ଏପରିକି ଏଟ୍ରୋସିଟି ମାମଲା ମଧ୍ୟ ସେଠାରେ ରୁଜୁ ହୋଇଥିଲା, ତ ନିଶ୍ଚିତ ଭାବରେ ଏହା ଏକ ଅତି ସମ୍ବେଦନଶୀଳ ଯେହେତୁ ମାମଲା ମାନେ ଆକ୍ଟ ଲାଗିଥିଲା, ତ ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରିପାରେ ବୋଲି ଯାହା ଆମେ ବର୍ତ୍ତମାନ ମାନେ ଆଶଙ୍କା କରିବା, କାରଣ ଏଟ୍ରୋସିଟି ଆକ୍ଟରେ ପୋଲିସ ଗିରଫ କରିବା କଥା। କିନ୍ତୁ ଦେଖାଯାଉ ପୋଲିସ ଯେହେତୁ ତାଙ୍କୁ ରଖି ଜେରା କରୁଛି, କୋଉ ଜାଗାରେ ରଖିଛି ବର୍ତ୍ତମାନ ତାହା ସ୍ପଷ୍ଟ ହୋଇପାରେ ନାହିଁ କିମ୍ବା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ତ ନିଶ୍ଚିତ ଭାବରେ
ନିହାତି ଭାବେ ବଳରାମ, ବହୁତ ବହୁତ ଧନ୍ୟବାଦ ବଳରାମ, ଯାହାକି ଆପଣଙ୍କ ସୂଚନା ଦଉଥିଲେ କି ବର୍ତ୍ତମାନ ଏକ ସମ୍ବେଦନଶୀଳ ଘଟଣା ହେବାକୁ ଯାଉଛି କି ବିଧାୟକ ସରୋଜ ମେହେର ଗିରଫ ହୋଇପାରନ୍ତି ଏବଂ ତାଙ୍କୁ ଗୋଟେ ଅଜଣା ଜାଗାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ଆଦିବାସୀ ସଂଘ ମଧ୍ୟ ଚେତାବନୀ ଦେଇଛି କି ଯଦି ବିଧାୟକଙ୍କୁ ଗିରଫ କରାନଯାଏ ତାହେଲେ ଆସନ୍ତା 26 ତାରିଖରେ ସେମାନେ ବିଧାନସଭା ଘେରାଉ କରିବେ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।